ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ଆଟମୋସ୍ଫିୟର ଉପରେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଆଟମୋସ୍ଫିୟର ମାନେ କ'ଣ? ଆଟମୋସ୍ଫିୟର ମାନେ ହେଉଛି ବାୟୁମଣ୍ଡଳ। ବାୟୁମଣ୍ଡଳ ହେଉଛି ଗୋଟେ ଗ୍ୟାସ୍ର ମିଶ୍ରଣ, ଠିକ୍ ଅଛି, ମିକ୍ସଚର ଅଫ୍ ଗ୍ୟାସେସ୍। ତା ଉପରେ ଆଜି ଆମେ ସବୁ ପ୍ରକାର କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା ଏଇ କ୍ଲାସ୍ରେ। ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। The lowermost layer of Earth's atmosphere is? ପୃଥିବୀର ବାୟୁମଣ୍ଡଳର ସବୁଠାରୁ ତଳ ଲେୟାର ବା ଲୋୟର ମୋଷ୍ଟ ଲେୟାର କେଉଁଠି ପଚାରିଛି। ଆନ୍ସର ରହିବ ଅପସନ୍ ନମ୍ବର ଡି, ଟ୍ରୋପୋସ୍ଫିୟର। ଆମର ଏର୍ଥ ଆଟମୋସ୍ଫିୟର ଟୋଟାଲି ପାଞ୍ଚଟି ଲେୟାର ରହିଛି, ମନେ ରଖିବେ। କ'ଣ କ'ଣ? ଫାର୍ଷ୍ଟ ହେଉଛି ଟ୍ରୋପୋସ୍ଫିୟର, ସେକେଣ୍ଡ ହେଉଛି ଷ୍ଟ୍ରାଟୋସ୍ଫିୟର, ଥାର୍ଡ ହେଉଛି ମେସୋସ୍ଫିୟର, ଫୋର୍ଥ ହେଉଛି ଥର୍ମୋସ୍ଫିୟର ଏବଂ ଫିଫ୍ଥରେ ହେଉଛି ଏକ୍ସୋସ୍ଫିୟର। ଠିକ୍ ଅଛି, ଏମିତି ଆମର ଟୋଟାଲି ପାଞ୍ଚଟି ଲେୟାର ରହିଛି ଏର୍ଥ ଆଟମୋସ୍ଫିୟରର। ଏକ୍ସୋସ୍ଫିୟର ହେଉଛି ସବୁଠାରୁ ଅପର ମୋଷ୍ଟ ଲେୟାର ଏବଂ ଟ୍ରୋପୋସ୍ଫିୟର ଇଏ ଦେଖନ୍ତୁ ସବୁଠାରୁ ଆମର କ'ଣ ଲୋୟର ମୋଷ୍ଟ ଲେୟାର। ଇଏ ହେଉଛି ଫାର୍ଷ୍ଟ, ସେକେଣ୍ଡ ହେଉଛି ଷ୍ଟ୍ରାଟୋସ୍ଫିୟର, ଥାର୍ଡ ହେଉଛି ମେସୋସ୍ଫିୟର, ଫୋର୍ଥ ହେଉଛି ଥର୍ମୋସ୍ଫିୟର ଏବଂ ଫିଫ୍ଥ ହେଉଛି ଏକ୍ସୋସ୍ଫିୟର। ଦେଖନ୍ତୁ, ଯେଉଁ ଆମର ଲୋୟର ମୋଷ୍ଟ ଲେୟାର ରହିଛି ଟ୍ରୋପୋସ୍ଫିୟର, ଏଇ ଟ୍ରୋପୋସ୍ଫିୟରରେ ମନେ ରଖିବେ, ଏହି ଲେୟାରରେ ଆମର ସବୁ ପ୍ରକାରର କ୍ଲାଇମେଟ୍ ଚେଞ୍ଜେସ୍ ହୋଇଥାଏ। କେଉଁ ଲେୟାରରେ? ଆମର ଟ୍ରୋପୋସ୍ଫିୟରରେ। ଓକେ, ଟ୍ରୋପୋସ୍ଫିୟରରେ ସବୁ ପ୍ରକାରର କ୍ଲାଇମେଟ୍ ଚେଞ୍ଜେସ୍ ହୋଇଥାଏ ଏବଂ ୱେଦର୍ସ, ସବୁ ପ୍ରକାର ଆମର ୱେଦର, ଆମର ଜଳବାୟୁର ପରିବର୍ତ୍ତନ, ବାଦଲ, ବର୍ଷା, କୁହୁଡ଼ି, ବୁଝି ହେଉଛି, ସବୁ ପ୍ରକାରର ଚେଞ୍ଜେସ୍ ହୋଇଥାଏ କେଉଁ ଲେୟାରରେ? ଟ୍ରୋପୋସ୍ଫିୟରରେ। ଓକେ, ଇଏ ହେଉଛି ସବୁଠାରୁ ଲୋୟର ମୋଷ୍ଟ ଲେୟାର। ନେକ୍ସଟ ଦେଖନ୍ତୁ question number 2, the ozone layer is present in? Ozone layer ଆମର କେଉଁଠାରେ ରହିଥାଏ? ଇଏ ଦେଖନ୍ତୁ କେଉଁ ଲେୟାରରେ? ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର, ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ରହିଥାଏ ଓଜନ ଲେୟାର। ଏବଂ ଏହି ଲେୟାରରେ ଦେଖନ୍ତୁ, ଆମର ଯେଉଁ ଏରୋପ୍ଲେନ୍ ଯିବା ଆସିବା କରୁଛି, ଉଡ଼ାଜାହାଜ, ଓକେ, ସିଏ ଆମର ଏଇ ଷ୍ଟ୍ରାଟୋସ୍ଫିୟର ଲେୟାରରେ ଯିବା ଆସିବା କରେ। ଦେଖନ୍ତୁ, ଏଇଟା ଯଦି ଆମର ଏର୍ଥ ହେଲା, ଏଇଟା ଯଦି ଏର୍ଥ ହେଲା, ଏଇଟା ହେଉଛି ଆମର ଟ୍ରୋପୋସ୍ଫିୟର ଫାର୍ଷ୍ଟ ଲେୟାର। ଠିକ୍ ଅଛି, ଇଏ ଟ୍ରୋପୋସ୍ଫିୟର ହେଲା। ତାପରେ ସେକେଣ୍ଡ ହେଉଛି ଇଏ ହେଇଯିବ ଷ୍ଟ୍ରାଟୋସ୍ଫିୟର, ଥାର୍ଡ ମେସୋସ୍ଫିୟର, ଥର୍ମୋସ୍ଫିୟର, ଇଏ ହେଇଯିବ କ'ଣ ଏକ୍ସୋସ୍ଫିୟର। ବୁଝି ହେଉଛି? ଇଏ ଯଦି ଆମର ଏର୍ଥ ହେଲା, ଫାର୍ଷ୍ଟ ଲେୟାର ହେଇଯିବ ଟ୍ରୋପୋସ୍ଫିୟର, ସେକେଣ୍ଡ ହେଇଯିବ ଷ୍ଟ୍ରାଟୋସ୍ଫିୟର, ଥାର୍ଡ ହେଉଛି ଆମର ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଓକେ, ଏଇ ଆମର ଯେଉଁ ଟ୍ରୋପୋସ୍ଫିୟର ଏଇ ଲେୟାରଟା ଯେଉଁ ରହୁଛି, ଏଇ ଲେୟାରରେ ଆମର ଇଏ ହେଉଛି ଲୋୟର ମୋଷ୍ଟ ଲେୟାର। ଏବଂ ଏଇଠି ଆମେ କ'ଣ ପଢ଼ିଲେ? ସବୁ ପ୍ରକାର climate changes, weather, rain, okay, cloud, କୁହୁଡ଼ି, ବାଦଲ, ବର୍ଷା, ସବୁ କିଛିର ଚେଞ୍ଜେସ୍ ଆମର କେଉଁଠି ଘଟେ? ଟ୍ରୋପୋସ୍ଫିୟରରେ। ଏଇଟା ଯେଉଁ ଆମର ଷ୍ଟ୍ରାଟୋସ୍ଫିୟର ଲେୟାର ରହୁଛି, ସେକେଣ୍ଡ ଲେୟାର, ଏହି ଲେୟାରରେ ଆମର ଓଜନ ଲେୟାର ରହିଛି। ମନେ ରଖିବେ, ଏଇ ଓଜନ ଲେୟାର ଯେଉଁଟାକି ଆମର ଦେଖନ୍ତୁ ୟୁଭି ରେଜ୍, ଆମେ କହିପାରିବା ଅଲ୍ଟ୍ରା ଭାୟୋଲେଟ୍ ରେଜ୍, ଓକେ, ଅତି ବାଇଗଣୀ ରଶ୍ମି ଆମର ଯେଉଁ ଆସୁଛି ସୂର୍ଯ୍ୟଠାରୁ ଡାଇରେକ୍ଟଲି ଆମ ଯଦି ବଡିରେ ପଡ଼ିବ, ତାହେଲେ ସେଇଟା ଆମର ବିଭିନ୍ନ ପ୍ରକାର ରୋଗ ହେବ ଆମକୁ। ବୁଝି ହେଉଛି? ବିଭିନ୍ନ ପ୍ରକାର ରୋଗ ହେବ, ଯେମିତିକି I disease ହେଲା, ବିଭିନ୍ନ ପ୍ରକାର ଚର୍ମ ରୋଗ ହେବାର ଚାନ୍ସେସ୍ ବହୁତ ଅଧିକା। ବିଶେଷ କରି ଯେଉଁମାନେ ଗୋରା ଲୋକ, ତାଙ୍କ ଉପରେ ଆମର ସ୍କିନ୍ କ୍ୟାନ୍ସର କହିପାରିବା, ଚର୍ମ କର୍କଟ ରୋଗ ହେବାର ଚାନ୍ସେସ୍ ବହୁତ ଅଧିକା। ତାଠାରୁ ଆମକୁ ପ୍ରୋଟେକ୍ଟ କରେ କିଏ? ଏଇ ଓଜନ ଲେୟାର, ଯେଉଁଟାକି ରହିଛି କେଉଁଠି? ଷ୍ଟ୍ରାଟୋସ୍ଫିୟରରେ। ମନେ ରହିଲା? ଅପସନ୍ ନମ୍ବର ବି ରହିବ correct answer, ozone layer present in stratosphere। ଏବଂ ଆମର ସବୁ ଉଡ଼ାଜାହାଜ, ଯେତେ ସବୁ ଏରୋପ୍ଲେନ୍ ଲେୟାର ବି ଆମେ କହିପାରିବା, ଏରୋପ୍ଲେନ୍ ଯିବା ଆସିବା କରେ ଏଇ ଷ୍ଟ୍ରାଟୋସ୍ଫିୟରରେ। ମନେ ରଖିବେ, ଇଏ ରହିବ answer option number B, ozone layer present in stratosphere। Next ଦେଖନ୍ତୁ question number 3, which is the topmost layer of Earth's atmosphere? ଆମର ଏର୍ଥ ଆଟମୋସ୍ଫିୟରର ସବୁଠାରୁ ଟପ୍ ମୋଷ୍ଟ ଲେୟାର ଆମେ କ'ଣ ପଢ଼ିଲେ? କ୍ୱେଶ୍ଚନ୍ ନମ୍ବର 1ରେ ଡିସ୍କସନ୍ କଲେ। ଇଏ ହେଉଛି କ'ଣ? ଏକ୍ସୋସ୍ଫିୟର। ଅପସନ୍ ନମ୍ବର ସି ରହିବ correct answer. Troposphere, stratosphere, mesosphere, thermosphere ଏବଂ ଏକ୍ସୋସ୍ଫିୟର। ଏବଂ ସବୁଠାରୁ ଲୋୟର ମୋଷ୍ଟ ଲେୟାର କ'ଣ? ସବୁଠାରୁ ଲୋୟର ମୋଷ୍ଟ ଲେୟାରର ନାଁ ହେଉଛି ଟ୍ରୋପୋସ୍ଫିୟର।
ଏଇ ଆମର ଯେଉଁ ଟପ୍ ମୋଷ୍ଟ ଲେୟାର ରହୁଛି ଏକ୍ସୋସ୍ପିୟର, ଏଇ ଏକ୍ସୋସ୍ପିୟରରେ ଆମର ସବୁଠାରୁ ଯଦି ଆମେ କହିପାରିବା, ଦେଖନ୍ତୁ, ଅଧିକ ପରିମାଣରେ କେଉଁ ଗ୍ୟାସ୍ ରହିଥାଏ? ହିଲିୟମ୍ ଆଉ କ'ଣ? ହାଇଡ୍ରୋଜେନ୍। ଏଇ ଗ୍ୟାସ୍ ଅଧିକ ପରିମାଣରେ ରହିଥାଏ ଏକ୍ସୋସ୍ପିୟରରେ। ଓକେ, ଆଉ ଏଠି ଆମର ପବନର ପରିମାଣଟା ବହୁତ କମ୍, ମାନେ ବହୁତ ଥିନ୍ ଏୟାର ଆମେ କହିପାରିବା ଏକ୍ସୋସ୍ପିୟରରେ। ମନେ ରଖିବେ, ଟପ୍ ମୋଷ୍ଟ ଲେୟାର ହେଉଛି ଏକ୍ସୋସ୍ପିୟର। ନେକ୍ସଟ ଦେଖନ୍ତୁ question number 4, which atmospheric layer contains ions and help in wireless communication? ଦେଖନ୍ତୁ, ଆୟନ୍ସ ଗୁଡ଼ିକ ଆମର କେଉଁ ଲେୟାରରେ ମାନେ ଆମର କଣ୍ଟେନ୍ କରେ ପଚାରିଛି, କେଉଁ ଲେୟାରରେ ଅବସ୍ଥିତ ପଚାରିଛି ଏବଂ ଯେଉଁଟାକି ଆମର ୱାୟାରଲେସ୍ କମ୍ୟୁନିକେସନରେ ହେଲ୍ପ କରେ। ଓକେ, ୱାୟାରଲେସ୍ କମ୍ୟୁନିକେସନ୍ ମାନେ କ'ଣ? ଯେଉଁଠିକି ଆମର କିଛି ମାନେ ୱାୟାରଲେସ୍ ମାନେ ଯେଉଁଠିକି ଆମର ଗୋଟେ ତାର ଫାର ଯେଉଁଠି ଆମର ଆଟାଚ୍ ହେଇକି ଯେଉଁ କନେକ୍ସନଟା ହେଇଥାଏ, କମ୍ୟୁନିକେସନଟା ହେଇଥାଏ, ସେଇଟା ଆମର ୱାୟାର ବାଲା ଆମେ କହିପାରିବା। ୱାୟାରଲେସ୍ ମାନେ ଯେମିତିକି ଆମେ ମାନେ ଫୋନରେ କଥାବାର୍ତ୍ତା ହେଉଛନ୍ତି, ଓକେ, ଯେମିତିକି ଆମର ଆମେ କହିପାରିବା ଯେଉଁ ଆମେ ରେଡ଼ିଓ ଶୁଣୁଛନ୍ତି, ବୁଝି ହେଉଛି? ସେଗୁଡ଼ା ସବୁ କେମିତି ହେଉଛି? ସେଇଟା ଆମର କାହା ଦ୍ୱାରା ହେଉଛି? ଦେଖନ୍ତୁ, ଆୟନ୍ସ, ଯେଉଁଟାକି ଦେଖନ୍ତୁ ପ୍ରେଜେଣ୍ଟ ରହିଥାଏ କେଉଁଠି? ଥର୍ମୋସ୍ପିୟରରେ। ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର। ଥର୍ମୋସ୍ପିୟରରେ କ'ଣ ହୁଏ? ଇଏ ଆମର ରେଡ଼ିଓ ୱେଭ୍ ସବୁ ବାହାର କରେ, ବୁଝି ହେଉଛି? ଯେଉଁ ସବୁ ଆମର 93.7 FM, ବୁଝି ହେଉଛି? 7 FM ଯେଉଁ ଆମର ରେଡ଼ିଓ ଶୁଣୁଛନ୍ତି, ଏସବୁ ଜିନିଷ କେଉଁଠୁ ହେଉଛି, କେଉଁଠୁ ମିଳେ? ଆମର ଥର୍ମୋସ୍ପିୟରରେ। ଏହାକୁ ସେଥିପାଇଁ କ'ଣ କୁହାଯାଏ? ଆୟନସ୍ପିୟର ବୋଲି ମଧ୍ୟ କୁହାଯାଏ। ମନେ ରଖିବେ, ଥର୍ମୋସ୍ପିୟରକୁ ଆୟନସ୍ପିୟର ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ଇଏ ଗୋଟେ ଦେଖନ୍ତୁ ଆମର ଆୟନସ୍ପିୟର କମ୍ୟୁନିକେସନରେ ହେଲ୍ପ କରେ, କହିଲି ଯେଉଁ ଜିନିଷଟା, ବୁଝି ହେଉଛି? ଯେଉଁ ଆପଣଙ୍କର ଟିଭି କେବୁଲ ହେଲା, ମୋବାଇଲରେ ଯେଉଁ ଆପଣ କଥାବାର୍ତ୍ତା ହେଉଛନ୍ତି, ଏଇସବୁ ଜିନିଷ କେମିତି ହେଉଛି? ରେଡ଼ିଓ କମ୍ୟୁନିକେସନ୍ ସାଟେଲାଇଟ୍ ଥ୍ରୋରେ ହେଉଛି, ବୁଝି ହେଉଛି? ଏବଂ ଏଇ କମ୍ୟୁନିକେସନରେ କିଏ ହେଲ୍ପ କରୁଛି? ଆୟନ୍ସ। ଏବଂ ଏଇ ଆୟନ ସବୁ କେଉଁଠି ଥାଏ? ଆୟନସ୍ପିୟର ବା ଥର୍ମୋସ୍ପିୟରରେ ଥାଏ। ଓକେ, ଇଏ ରହିବ answer option number A. Next ଦେଖନ୍ତୁ question number 5, in which layer meteors burn up? Meteors ମାନେ କ'ଣ? ଇଏ ଦେଖନ୍ତୁ ଉଲ୍କାପିଣ୍ଡ, ବୁଝିହେଉଛି? ଉଲ୍କାପିଣ୍ଡ ଗୁଡ଼ିକ ପଚାରିଛି କେଉଁ ଲେୟାରରେ ଜଳିଯାଆନ୍ତି। ଆନ୍ସର ରହିବ ଅପସନ୍ ନମ୍ବର ବି, ମେସୋସ୍ପିୟର, ଯେଉଁଟାକି ଆମର ସବୁଠାରୁ କୋଲ୍ଡେଷ୍ଟ ଲେୟାର ବି ଆମେ କହିପାରିବା, ବହୁତ ଥଣ୍ଡା ଥାଏ ଏ ଲେୟାର। ଓକେ, କୋଲ୍ଡେଷ୍ଟ ଲେୟାର ସବୁଠାରୁ ମେସୋସ୍ପିୟର ଏବଂ ସବୁଠାରୁ ହଟେଷ୍ଟ ଲେୟାର ଯଦି ପଚାରେ ଏକ୍ଜାମରେ, ତା ଉପର ଲେୟାରଟା ଆମର ଯେଉଁଟା, ସେଟା ହେଉଛି ସବୁଠାରୁ ହଟେଷ୍ଟ ଲେୟାର ଥର୍ମୋସ୍ପିୟର। ମନେ ରଖିବେ, ଥର୍ମୋସ୍ପିୟର ହେଉଛି ସବୁଠାରୁ ହଟେଷ୍ଟ ଲେୟାର, ସବୁଠାରୁ କୋଲ୍ଡେଷ୍ଟ ଲେୟାର ହେଉଛି ମେସୋସ୍ପିୟର। ଏବଂ ଆମର ଯେତେ ସବୁ ଉଲ୍କାପିଣ୍ଡ ଗୁଡ଼ିକ ଏଇ ମେସୋସ୍ପିୟର ଲେୟାରରେ ଜଳିଯାଆନ୍ତି। ମନେ ରଖିବେ, ବର୍ନ ଅଫ୍ ଆମର ମେଟେଅର୍ସ ମେସୋସ୍ପିୟର। ମେସୋସ୍ପିୟରରେ ଯେତେ ସବୁ ଉଲ୍କାପିଣ୍ଡ ଗୁଡ଼ିକ ଯେତେବେଳେ ପୃଥିବୀ ଆଡ଼କୁ ଆସନ୍ତି, ଉଲ୍କାପିଣ୍ଡ ଗୁଡ଼ିକ ଯେତେବେଳେ ପୃଥିବୀ ଆଡ଼କୁ ଆମର ନର୍ମାଲି ଆସନ୍ତି, ସେତେବେଳେ ଏଇ ମେସୋସ୍ପିୟର ଲେୟାରରେ ଏମାନେ ଜଳିଯାଆନ୍ତି, ଯାହାଦ୍ୱାରା କି ଆମର ପୃଥିବୀ ସହ ସେମାନେ କ'ଣ କରନ୍ତି ନାହିଁ, କଣ୍ଟାକ୍ଟରେ ଆସିପାରନ୍ତି ନାହିଁ, ବୁଝିହେଉଛି? ଆଉ ସେଗୁଡ଼ାକ ଆମର ଆଖିକୁ କେମିତି ଦେଖାଯାଏ? ଯେମିତିକି ଗୋଟେ ତାରାଟେ ଖସି ପଡ଼ିଲା କି ଦେଖିଥିବେ ସମସ୍ତେ ସେଇ ଜିନିଷଟା। ଓକେ, ସେସବୁ ଜିନିଷ ଆମର କେଉଁଠି ହେଇଥାଏ? ମେସୋସ୍ପିୟର ଲେୟାରରେ। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ question number 6, which is the warmest layer of the atmosphere? Atmosphere ସବୁଠାରୁ ୱାର୍ମେଷ୍ଟ ଲେୟାର କେଉଁଠି? ଏବେ ଜଷ୍ଟ କହିଲି କେଉଁଠି? ଥର୍ମୋସ୍ପିୟର। ସବୁଠାରୁ କୋଲ୍ଡେଷ୍ଟ ଲେୟାର ହେଉଛି ଆମର ମେସୋସ୍ପିୟର ଏବଂ ସବୁଠାରୁ ହଟେଷ୍ଟ ଲେୟାର ବା ଆମେ କହିପାରିବା ୱାର୍ମେଷ୍ଟ ଲେୟାର ଥର୍ମୋସ୍ପିୟର। ମନେ ରଖିବେ, ଇଏ କାହିଁକି ସବୁଠାରୁ ହଟେଷ୍ଟ ବା ସବୁଠାରୁ କାହିଁକି ଇଏ ଉତ୍ତପ୍ତ ୱାର୍ମେଷ୍ଟ ଲେୟାର କାହିଁକି? Because ସୂର୍ଯ୍ୟଠାରୁ ଆସୁଥିବା ଆମର ହାଇ ଏନର୍ଜି, ଓକେ, ଏକ୍ସରେ ଯେଉଁଟା ଏବଂ ଆମର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆସୁଛି, ଆମେ ଯେଉଁଟା ଡିସ୍କସନ୍ କଲେ ପୂର୍ବରୁ, ଯେଉଁଟା ଆମର ଅତି ବାଇଗଣୀ ରଶ୍ମି ସୂର୍ଯ୍ୟଠାରୁ ଯେଉଁ ଆମର ଡାଇରେକ୍ଟଲି ଆସିଲେ ଆମକୁ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ହେବାର ଚାନ୍ସେସ୍ ରହୁଛି। ସେ ଆମର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଜ୍, ବୁଝିହେଉଛି, ସେଇଟା ହେଉଛି ଥର୍ମୋସ୍ପିୟରରେ ଡାଇରେକ୍ଟଲି ସିଏ ଥର୍ମୋସ୍ପିୟର ଆବଜର୍ଭ କରିନେଇଯାଏ, ବୁଝିହେଉଛି, ଅବଶୋଷିତ ହେଇକି ରୁହେ ଏବଂ ତାପମାତ୍ରାକୁ ସିଏ 100 କିମ୍ବା ଆମେ କହିପାରିବା 1000 ଡିଗ୍ରୀ ପର୍ଯ୍ୟନ୍ତ ବଢ଼େଇ ଦେଇଥାଏ। ତେଣୁକରି ଥର୍ମୋସ୍ପିୟର ହେଉଛି ସବୁଠାରୁ ୱାର୍ମେଷ୍ଟ ଲେୟାର। ବୁଝିହେଲା କାହିଁକି ଇଏ ୱାର୍ମେଷ୍ଟ? ନେକ୍ସଟ ଦେଖନ୍ତୁ question number 7, the zone which separates the troposphere from stratosphere is called. ଦେଖନ୍ତୁ, ଗୋଟେ ଜୋନ୍ ତାର ନାଁଟା କ'ଣ ପଚାରିଛି, ଯେଉଁଟାକି ଦେଖନ୍ତୁ ଟ୍ରପୋସ୍ଫିୟର ଠାରୁ ଷ୍ଟ୍ରାଟୋସ୍ଫିୟରକୁ ସିଏ ଅଲଗା କରେ? ତାର ଆନ୍ସର ରହିବ, ଏଠି ସ୍ପିୟର ହେବନି, ଏଗୁଡ଼ା ଦେଖନ୍ତୁ, ଏ ଭୁଲ ରହିବ, ଟ୍ରପୋପଜ୍ ବୋଲି ତାହାକୁ କୁହାଯାଏ। କ'ଣ? ଟ୍ରପୋପଜ୍। ଏଇଟା ଟ୍ରପୋସ୍ଫିୟର ନୁହେଁ, ଏଇଟା ଟ୍ରପୋପଜ୍ ହେବା କଥା। ଷ୍ଟ୍ରାଟୋପଜ୍, ଓକେ, ମେସୋପଜ୍ ଏବଂ ଥର୍ମୋପଜ୍। ଏଇଟା ଷ୍ଟ୍ରାଟୋସ୍ଫିୟର ହେଇଯାଇଛି ବାଇ ମିଷ୍ଟେକ୍। ଦେଖନ୍ତୁ, ଏଇଟା ହେବ ଟ୍ରପୋପଜ୍। ବୁଝି ହେଉଛି? ଦେଖନ୍ତୁ, ଏଇଟା ଯଦି ଆମର ଏର୍ଥ ହେଲା, ଯେମିତି ଆମେ ପୂର୍ବରୁ ବୁଝିଲେ ସେମିତି ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି ଟ୍ରପୋସ୍ଫିୟର। ଏଇଟା କ'ଣ? ଷ୍ଟ୍ରାଟୋସ୍ଫିୟର। ଏଇଟା ହେଉଛି ମେସୋସ୍ଫିୟର, ଇଏ ହେଉଛି ଥର୍ମୋସ୍ଫିୟର, ଇଏ କ'ଣ? ଏକ୍ସୋସ୍ଫିୟର। ଓକେ, ଏଇଠି ଦେଖନ୍ତୁ, ଏଇଟା ଯଦି ଆମର ଏର୍ଥ ହେଲା, ଏଇଟା ଟ୍ରପୋସ୍ଫିୟର ହେଲା ଫାର୍ଷ୍ଟ ଲେୟାର, ସେକେଣ୍ଡ ହେଲା କ'ଣ? ଷ୍ଟ୍ରାଟୋସ୍ଫିୟର। ଏଇଟା ଆମର ଯେଉଁ ମଝି ଅଂଶଟା ରହୁଛି, ବୁଝି ହେଉଛି? ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟରକୁ ଅଲଗା କିଏ କରୁଛି? ଏଇ ଯେଉଁ ମଝିରେ ଯେଉଁ ଆମର ପାର୍ଟଟି ରହିଲା, ୟାକୁ ଆମେ କ'ଣ କହିବା? ଟ୍ରପୋପଜ୍ ବୋଲି କହିବା। ବୁଝିହେଲା ଟ୍ରପୋପଜ୍ କେଉଁଟା? ଏଇ ଯେଉଁ ଆମର ଜୋନ୍ଟି ରହୁଛି, ଓକେ, ଟ୍ରପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର ମଝିରେ ଯେଉଁ ଜୋନ୍ ରହୁଛି, ସେଇ ଜୋନ୍କୁ କ'ଣ କୁହାଯିବ? ଟ୍ରପୋପଜ୍ ବୋଲି କୁହାଯିବ। ଓକେ, ସେମିତି ଇଏ ହେଉଛି ଷ୍ଟ୍ରାଟୋପଜ୍, ମେସୋପଜ୍, ଓକେ, ଥର୍ମୋପଜ୍ ଏବଂ ଏକ୍ସୋପଜ୍। ବୁଝିହେଉଛି? ଏଇଠି ଟ୍ରପୋସ୍ଫିୟରରୁ ଆମର ଯେତେବେଳକୁ ଷ୍ଟ୍ରାଟୋସ୍ଫିୟରକୁ ଯିବା, ସେତେବେଳେ ଟେମ୍ପରେଚରଟା କ'ଣ ହେବ? ନର୍ମାଲି ଟିକେ କମିଯିବ। ବୁଝିହେଉଛି? ତାପରେ ଯେତେବେଳେ ଷ୍ଟ୍ରାଟୋସ୍ଫିୟରରୁ ମେସୋସ୍ଫିୟର ଆଡ଼କୁ ଆମେ ଯିବା, ସେତେବେଳେ ଟେମ୍ପରେଚରଟା କ'ଣ ହେବ? ବଢ଼ିଯିବ। ମେସୋସ୍ଫିୟରରୁ ଯେତେବେଳେ ଥର୍ମୋସ୍ଫିୟର ଆଡ଼କୁ ଯିବା, ସେତେବେଳେ ଟେମ୍ପରେଚରଟା ପୁଣି କମିଯିବ, ଟିକେ ଅଧିକ କମିଯିବ। ଓକେ, ସେଥିପାଇଁ ତ ମେସୋସ୍ଫିୟର ଲେୟାରଟା କ'ଣ ସବୁଠାରୁ ଥଣ୍ଡା ଲେୟାର। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର କମିଗଲା। ତାପରେ ଥର୍ମୋସ୍ଫିୟରକୁ ଯେତେବେଳେ ଯିବା, ପୁଣି ଟେମ୍ପରେଚର ବଢ଼ିଯିବ। ବୁଝିହେଉଛି? ଅଧିକ ବଢ଼ିଯିବ। ସେଥିପାଇଁ ଆମର କ'ଣ ହେଉଛି? ଥର୍ମୋସ୍ଫିୟରଟା ସବୁଠାରୁ କ'ଣ ୱାର୍ମେଷ୍ଟ ଲେୟାର, ତାପରେ ଏକ୍ସୋସ୍ଫିୟର। ବୁଝିହେଉଛି? ଏମିତି ତ ୟାର ଆନ୍ସର ରହିବ option number tropopause. Option number A ରହିବ କରେକ୍ଟ ଆନ୍ସର। ଏଇଟା ଯେଉଁଟା ଟ୍ରପୋସ୍ଫିୟର ନୁହେଁ, ଟ୍ରପୋପଜ୍। ମନେ ରଖିବେ, ଟ୍ରପୋସ୍ଫିୟରରୁ ଷ୍ଟ୍ରାଟୋସ୍ଫିୟରକୁ ଅଲଗା କରୁଥିବା ଆମର ଜୋନ୍ଟିକୁ କ'ଣ କୁହାଯାଏ? ଟ୍ରପୋପଜ୍ ବୋଲି କୁହାଯାଏ। କିମ୍ବା ଆମେ କହିପାରିବା the boundary between the troposphere and stratosphere. Troposphere ଏବଂ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଥିବା ବାଉଣ୍ଡ୍ରି ବି କହିପାରିବା, କିମ୍ବା ଟ୍ରପୋସ୍ଫିୟରରୁ ଷ୍ଟ୍ରାଟୋସ୍ଫିୟରକୁ ଅଲଗା କରୁଥିବା ଜୋନ୍ ଟ୍ରପୋପଜ୍ ରହିବ କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, study of day to day atmospheric phenomenon is called. Day to day atmospheric ଫେନୋମେନନ୍କୁ କ'ଣ କୁହାଯିବ? ୟାର ଆନ୍ସର ରହିବ ଦେଖନ୍ତୁ ମେଟେରୋଲୋଜି। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର। ଆଷ୍ଟ୍ରୋଲୋଜି ମାନେ କ'ଣ? ଆଷ୍ଟ୍ରୋଲୋଜି ମାନେ ହେଉଛି ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର, ବୁଝିହେଉଛି? ଜ୍ୟୋତିଷ ଶାସ୍ତ୍ରମାନଙ୍କୁ ଆମର କ'ଣ କହିପାରିବା? ଆଷ୍ଟ୍ରୋଲୋଜି। କ୍ଲାଇମେଟୋଲୋଜି ସେମିତି, କ୍ଲାଇମେଟୋଲୋଜି ଆଉ ମେଟ୍ରୋଲୋଜି ଇଏ ଗୋଟେ ପ୍ରକାର ସେମ୍ ଜିନିଷ ଦେଖନ୍ତୁ, କିନ୍ତୁ ଟିକେ ଡିଫରେନ୍ସ ରହୁଛି। କ୍ଲାଇମେଟୋଲୋଜି ମାନେ ହେଉଛି ଗୋଟେ ଲଙ୍ଗ ଡ୍ୟୁରେସନଟା ଆଟମସ୍ଫିୟରିକ୍ ଫେନୋମେନନ୍, ବୁଝିହେଉଛି? ଗୋଟେ ଲଙ୍ଗ ଡ୍ୟୁରେସନ୍ ଆମେ କହିପାରିବା। ଯଦି ଆମେ day to day atmospheric ଫେନୋମେନନ୍କୁ କୁହାଯିବ ମେଟେରୋଲୋଜି। ସେ ଡେ ଟୁ ଡେ ନ ହେଇକି ଗୋଟେ ଯଦି ଲଙ୍ଗ ଟର୍ମ ପାଇଁ ଆମେ କହିପାରିବା, ଲଙ୍ଗ ଡ୍ୟୁରେସନ୍ ଆଟମସ୍ଫିୟରିକ୍ ଫେନୋମେନନ୍କୁ କ୍ଲାଇମେଟୋଲୋଜି ବୋଲି କୁହାଯାଏ। ଓକେ, ସେସ୍ମୋଲୋଜି ମାନେ ଏଇଟା ଜାଣିଥିବେ ସମସ୍ତେ, କ'ଣ? ଏର୍ଥକ୍ୱେକ୍ର ଷ୍ଟଡି କରିବାକୁ ସେସ୍ମୋଲୋଜି। ୟାର ଆନ୍ସର ହେବ option number D, meteorology. Day to day atmospheric phenomenon is called meteorology. Next question number 9, mesopause lies. Mesopause lies ଯେମିତି କ୍ୱେଶ୍ଚନ୍ ନମ୍ବର 7 କଲେ, ସରି, ହଁ, ଟ୍ରପୋପଜ୍। ଟ୍ରପୋପଜ୍ ଆମେ କାହାକୁ କହିଲେ? ଟ୍ରପୋସ୍ଫିୟରରୁ ଷ୍ଟ୍ରାଟୋସ୍ଫିୟରକୁ ଆମର ଯେଉଁ ଜୋନ୍ଟି ଅଲଗା କରୁଛି, କିମ୍ବା ଆମେ କହିପାରିବା ବାଉଣ୍ଡ୍ରିଟା, ଆମର ଯେଉଁ ଟ୍ରପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଯେଉଁ ବାଉଣ୍ଡ୍ରି ରହୁଛି, ତାକୁ କ'ଣ କହିଲେ? ଟ୍ରପୋସ୍ଫିୟର କହିଲେ। ସେମିତି ଦେଖନ୍ତୁ, ଆଉ ଥରେ କରିଦେଉଛି। ଇଏ ଯଦି ଏର୍ଥ ହେଲା, ଇଏ ଟ୍ରପୋସ୍ଫିୟର, ଇଏ ହେଉଛି ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଠିକ ଅଛି? ଏଇ ଲେୟାରଟାକୁ କ'ଣ କହିଲେ? ଟ୍ରପୋପଜ୍, ଷ୍ଟ୍ରାଟୋପଜ୍। ଏଇ ଲେୟାରଟା କ'ଣ ହେବ? କ'ଣ ହେବ? ମେସୋପଜ୍। ବୁଝିହେଉଛି? ମେସୋପଜ୍ ଯେଉଁ ଲେୟାରଟା ଆମର ତଳେ ରହୁଛି, ବୁଝିହେଉଛି? ଇଏ ଦେଖନ୍ତୁ ଟ୍ରପୋପଜ୍, ଟ୍ରପୋସ୍ଫିୟରଟା ଆମର କ'ଣ ହେଲା? ଟ୍ରପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ରହିଲେ ଟ୍ରପୋପଜ୍ ମାନେ ଆମର ତଳ ଲେୟାରଟାକୁ ନେଇକି କ'ଣ ହେଉଛି? ପଜ୍ ଲାଗୁଛି। ସେମିତି ଷ୍ଟ୍ରାଟୋସ୍ଫିୟର ଓ ମେସୋସ୍ଫିୟର ମଧ୍ୟରେ ଥିବା ବାଉଣ୍ଡ୍ରିକୁ କ'ଣ କହିବା ବା ଆମେ ଜୋନ୍କୁ କ'ଣ କହିବା? ଷ୍ଟ୍ରାଟୋପଜ୍। ଓକେ, ଯେଉଁଟା ଆମର ତଳେ ରହୁଛି, ମାର୍କ କରନ୍ତୁ। ସେମିତି ମେସୋସ୍ଫିୟର ଏବଂ ଥର୍ମୋସ୍ଫିୟର ମଧ୍ୟରେ ଥିବା ଜୋନ୍କୁ କ'ଣ କହିବା? ମେସୋପଜ୍ ବୋଲି କହିବା। ସୋ ୟାର ଆନ୍ସର କ'ଣ ହେବ? Mesopause lies between mesosphere and thermosphere. Option number B ରହିବ କରେକ୍ଟ ଆନ୍ସର। ଠିକ୍ ଅଛି, ବୁଝିହେଲା? ଅପସନ୍ ନମ୍ବର ବି ରହିବ correct answer. Mesopause lies between mesosphere and thermosphere. Question number 10 ଦେଖନ୍ତୁ, which is not correctly matched? କେଉଁଟା କରେକ୍ଟଲି ମ୍ୟାଚ୍ କରୁନି ପଚାରିଛି। ୟାର ଆନ୍ସର ରହିବ, ଦେଖନ୍ତୁ, ଆମେ କ'ଣ ପଢ଼ିଲେ ଟିକେ ପୂର୍ବରୁ? ଆମର ବର୍ଣ୍ଣିଂ ଅଫ୍ ମେଟେଅର୍ସ, ଉଲ୍କାପିଣ୍ଡ ଗୁଡ଼ିକ କେଉଁ ଲେୟାରରେ ଜଳିଯାଏ? ମେସୋସ୍ଫିୟରରେ ଜଳିଯାଏ ପଢ଼ିଲେ ନା? ମେସୋସ୍ଫିୟର। ଏଇଟା ଦେଖନ୍ତୁ, ଥର୍ମୋସ୍ଫିୟର ଦେଇଛି, ଯେଉଁଟାକି ଟୋଟାଲି ରଙ୍ଗ। ବୁଝିହେଉଛି? ଆଉ ଆମର ଦେଖନ୍ତୁ, ମେସୋସ୍ଫିୟର ସବୁଠାରୁ ଓଲ୍ଡେଷ୍ଟ ନୁହେଁ, ଏଇଟା କୋଲ୍ଡେଷ୍ଟ। ଓକେ, ଥଣ୍ଡା ଲେୟାର ସବୁଠୁ, ଠିକ୍ ଅଛି। ଷ୍ଟ୍ରାଟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟରରେ ଆମର ଓଜୋନ ଲେୟାର ଥାଏ, ଇଏ ବି ଠିକ୍ ଅଛି। ଏବଂ ଟ୍ରପୋସ୍ଫିୟର ଲାପ୍ସ ରେଟ୍, ଇଏ ବି ଠିକ୍ ଅଛି। ଓକେ, ଲାପ୍ସ ରେଟ୍ ମାନେ କ'ଣ ବୁଝି ହେଉଛି? ଲାପ୍ସ ରେଟ୍ ମାନେ ହେଉଛି କ'ଣ? ଦେଖନ୍ତୁ, ଆମର ଯେଉଁ ଟ୍ରପୋସ୍ଫିୟରରୁ ଯେତେବେଳେ ଆମେ ଉପରକୁ ଯିବା, ନର୍ମାଲି ଟେମ୍ପରେଚରଟା କମି କମି ଯିବ। ଆମେ ବୁଝିଲେ ଟିକେ ପୂର୍ବରୁ। ଏଇଟା ଦେଖନ୍ତୁ, ଏଇଟା ଯଦି ଆର୍ଥ ହେଲା, ଏଇଟା ଯଦି ଆର୍ଥ ହେଲା, ଇଏ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏଇଟା ଧର ଏକ୍ସୋସ୍ଫିୟର। ବୁଝିହେଉଛି ନା? ଛଅଟା ହେଇଗଲା ଆକ୍ଚୁଆଲି। ଦେଖନ୍ତୁ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଓକେ, ଏଇଠି ଆମର ଟେମ୍ପରେଚରଟା ନର୍ମାଲି ଆମର ଟ୍ରପୋସ୍ଫିୟରରୁ ଉପରକୁ ଗଲେ କ'ଣ ହେଉଛି? ଏଇଠି ହାଲକା ସା କମିଯାଉଛି। ଏଇଠି ଟେମ୍ପରେଚରଟା ଏଇଠି କ'ଣ ହେବ? ଏଇଠି କମିଯିବ। ବୁଝିହେଉଛି? ଟେମ୍ପରେଚରଟା ଏଇଠି କମିବ। ଷ୍ଟ୍ରାଟୋସ୍ଫିୟର ମେସୋସ୍ଫିୟରକୁ ଗଲାବେଳେ ଟେମ୍ପରେଚରଟା ଏଇଠି କ'ଣ ହେବ? ବଢ଼ିବ, ପୁଣି କମିବ, ପୁଣି ଏଠି କ'ଣ ହେବ? ବଢ଼ିବ। ଓକେ, ତ ଏଇଟା ଦେଖନ୍ତୁ, ଟ୍ରପୋସ୍ଫିୟରରୁ ଆମେ ଯେତେ ଉପରକୁ ଯିବା, ଟେମ୍ପରେଚରଟା ଏଠି କମୁଛି ନା? କମୁଛି। ଓକେ, ତ ଏଇ ଟେମ୍ପରେଚରଟା ଯେଉଁ ଆମର କମୁଛି, ପ୍ରତି ଆମର 165 ମିଟର, କ'ଣ କହିଲି? 165 ମିଟର ଉପରକୁ ଯେତେବେଳେ ଆମେ ଯିବା, ସେଇଟା 1 ଡିଗ୍ରୀ ସେଲସିୟସ୍ କ'ଣ ହେବ? କମିଯିବ, ଟେମ୍ପରେଚରଟା କମିଯିବ। ବୁଝିହେଉଛି? ଏଇ ଯେଉଁ ଟେମ୍ପରେଚରଟା କମିଯାଉଛି 1 ଡିଗ୍ରୀ ସେଲସିୟସ୍, ୟାକୁ କ'ଣ କୁହାଯାଏ? ଲାପ୍ସ ରେଟ୍ ବୋଲି କୁହାଯାଏ। ବୁଝିହେଲା? ଯେଉଁଟାକି ଟ୍ରପୋସ୍ଫିୟରରେ କରେକ୍ଟ ଅଛି। ଷ୍ଟ୍ରାଟୋସ୍ଫିୟର ହେଉଛି ozone layer, mesosphere coldest layer ଏବଂ ଏଇ ମେସୋସ୍ଫିୟରରେ ଆମର ବର୍ଣ୍ଣିଂ ଅଫ୍ ମେଟେରସ୍, ଇଏ ଯଦି ଦେଇଥାନ୍ତା କରେକ୍ଟ ଥାନ୍ତା, ଯେଉଁଟାକି ଥର୍ମୋସ୍ଫିୟର ଦେଇଛି, ଇଏ ଭୁଲ ଅଛି। ଠିକ୍ ଅଛି, କେଉଁଟା ରଙ୍ଗ ପଚାରିଛି, ତେଣୁକରି ଇଏ ହେଇଯିବ answer option number A. Question number 11 ଦେଖନ୍ତୁ, which is the most abundant gas in earth atmosphere? ଆମର ପୃଥିବୀ ବାୟୁମଣ୍ଡଳରେ ପଚାରିଛି ସବୁଠାରୁ ଅଧିକ ପରିମାଣରେ କେଉଁ ଗ୍ୟାସ୍ ରହିଛି? ନାଇଟ୍ରୋଜେନ୍। ଓକେ, ଯେଉଁଟାକି କେତେ ପରସେଣ୍ଟ ରହିଛି? 78%। ଅକ୍ସିଜେନର କେତେ? ଅକ୍ସିଜେନ କେତେ ପରସେଣ୍ଟ ରହିଛି? 21%। ଠିକ୍ ଅଛି। ନାଇଟ୍ରୋଜେନ୍ ସାଇକେଲ ବାବଦରେ ପଢ଼ିଥିବେ। ନାଇଟ୍ରୋଜେନଟା ଆମେ କେମିତି ପାଆନ୍ତି? ଡାଇରେକ୍ଟଲି ଆମ ପାଖକୁ ଆସେନି। ଓକେ, ତାର ଗୋଟେ ଅଲଗା ରହିଛି, ନାଇଟ୍ରୋଜେନ୍ ସାଇକେଲ ରହିଛି। ତ ମନେ ରଖିବେ, ନାଇଟ୍ରୋଜେନଟା ସବୁଠାରୁ ଅଧିକ ପରିମାଣରେ ରହିଛି, 78%। ଏକ୍ଜାମରେ ପ୍ରାୟ ଟାଇମ୍ରେ ଆସେ ଏଇ କ୍ୱେଶ୍ଚନଟି। ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 12 ଦେଖନ୍ତୁ, ୱେଦର ଫେନୋମେନନ୍ ଲାଇକ୍, ଏଇଟା ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 1ରେ ଆମେ ଡିସ୍କସନ୍ କଲେ ନା, ୱେଦର ଫେନୋମେନନ୍ ଆମର କ୍ଲାଉଡ୍, ରେନ୍, ସ୍ନୋ, ଷ୍ଟର୍ମ, ଏଇସବୁ ଆମର କେଉଁ ଲେୟାରରେ? ଇଏ ଦେଖନ୍ତୁ, ଟ୍ରପୋସ୍ଫିୟର, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ 13, commercial jets fly in which of the following layers? Aeroplane layer ଆମେ କହିପାରିବା। ଏରୋପ୍ଲେନ୍ ଆମର କେଉଁ ଲେୟାରରେ ଉଡ଼େ, ଫ୍ଲାଇ କରେ ଆମର କେଉଁ ଲେୟାରରେ? ଷ୍ଟ୍ରାଟୋସ୍ଫିୟରରେ। ତ ଏଇଟା ବି କ'ଣ ହେଇଯିବ? ଷ୍ଟ୍ରାଟୋସ୍ଫିୟର ହେଇଯିବ ଆନ୍ସର। ଅପସନ୍ ନମ୍ବର ଏ ରହିବ correct answer. Commercial jets fly in stratosphere. Question number ତାପରେ 14 ଦେଖନ୍ତୁ, ଇଏ ହେଉଛି last question. What are the five atmospheric layers in order? ଆମର ଅର୍ଡର ଅନୁସାରେ ଯଦି ଦେଖିବା ତାହେଲେ କେଉଁ ଅର୍ଡର ଅନୁସାରେ ପଚାରିଛି, ଆମର ଲେୟାର ମାନଙ୍କର ଅର୍ଡର ଅନୁସାରେ କ'ଣ ରହିବ?
ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, not ଥର୍ମୋସ୍ଫିୟର, ଇଏ ଭୁଲ ହେଇଗଲା, ଥର୍ମୋସ୍ଫିୟର ତ ଆସିବନି। Troposphere, stratosphere, mesosphere, thermosphere, exosphere, ଇଏ ରହିଛି correct answer. Okay, option number C ରହିବ କରେକ୍ଟ ଆନ୍ସର। ଲେୟାର ତାର ଅର୍ଡର ମନେ ରଖିବେ। ଟ୍ରପୋସ୍ଫିୟର ଯେଉଁଟାକି lower most layer, stratosphere second, ଥାର୍ଡରେ ହେଉଛି ମେସୋସ୍ଫିୟର, ଫୋର୍ଥ ହେଉଛି ଥର୍ମୋସ୍ଫିୟର ଏବଂ ଲାଷ୍ଟ ହେଉଛି ଅପର ମୋଷ୍ଟ ଲେୟାର ଏକ୍ସୋସ୍ଫିୟର। ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଦେଖନ୍ତୁ, ଯାହା ବି ଆମେ ପଢ଼ିଲେ ଆଉ ଥରେ ପୁଣି ରିମାଇଣ୍ଡ କରିବା, ଡିସ୍କସନ୍ କରିଦେବା ପୁଣି ଥରେ। All type of climate changes କେଉଁଠି ହୁଏ? ଟ୍ରପୋସ୍ଫିୟରରେ। ଲୋୟର ମୋଷ୍ଟ ଲେୟାର, first layer ଯେଉଁଟା, ସେଇଠି ଆମର ହୋଇଥାଏ ସବୁ ପ୍ରକାର climate changes, weather changes, rain, cloud ସବୁକିଛି ଟ୍ରପୋସ୍ଫିୟରରେ। Ozone layer present in, ozone layer ଆମର କେଉଁ ଲେୟାରରେ ପ୍ରେଜେଣ୍ଟ ଥାଏ? ଷ୍ଟ୍ରାଟୋସ୍ଫିୟରରେ। ଓକେ, ଯେଉଁଟାକି ଆମର ଅଲ୍ଟ୍ରାଭାୟୋଲେଟ୍ ରେଜ୍, ଅତିବାଇଗଣୀ ରଶ୍ମି ଯେଉଁ ଆମର ସୂର୍ଯ୍ୟଠାରୁ ଆସୁଛି, ସେଇ ରଶ୍ମିଠାରୁ ଆମକୁ ଇଏ ପ୍ରୋଟେକ୍ଟ କରେ ଓଜନ ଲେୟାର ଷ୍ଟ୍ରାଟୋସ୍ଫିୟରରେ ରହିଛି। ଏବଂ aeroplane fly, commercial jets fly କେଉଁଠି? ଷ୍ଟ୍ରାଟୋସ୍ଫିୟର। କୋଲ୍ଡେଷ୍ଟ ଲେୟାର, ସବୁଠାରୁ ଥଣ୍ଡା ଲେୟାର ଦେଖନ୍ତୁ ମେସୋସ୍ଫିୟର। ମୋଷ୍ଟ ମେଟେୟର୍ସ ବର୍ନ, ଉଲ୍କାପିଣ୍ଡ ଗୁଡ଼ିକ ଆମର ଜଳି ବି ଯାଏ କେଉଁଠାରେ? ଏଇ ମେସୋସ୍ଫିୟରରେ, coldest layer. Hottest layer ଆମର କେଉଁ ଲେୟାରଟି? ଇଏ ହେଉଛି ଥର୍ମୋସ୍ଫିୟର, ଯେଉଁଟାକି ମେସୋସ୍ଫିୟର ଉପରେ ରହିଛି, fourth layer. Ion present layer, ion ଆମର ଆୟନ ଗୁଡ଼ିକ କେଉଁ ଲେୟାରରେ ରହିଛି? ଥର୍ମୋସ୍ଫିୟରରେ। ତେଣୁକରି ଏଇ ଲେୟାରକୁ କ'ଣ କୁହାଯାଏ? ଆୟନୋସ୍ଫିୟର ବୋଲି ମଧ୍ୟ କୁହାଯାଏ, ମନେ ରଖିବେ। ତାପରେ ଦେଖନ୍ତୁ ଟପ୍ ମୋଷ୍ଟ ଲେୟାର ବା ଆମେ କହିପାରିବା ଅପର ମୋଷ୍ଟ ଲେୟାର, ଇଏ ହେଉଛି ଏକ୍ସୋସ୍ଫିୟର, ଯେଉଁଟାକି ଆମର ଫିଫ୍ଥ ଲେୟାର, ଠିକ୍ ଅଛି। ଏବଂ ଲୋୟର ମୋଷ୍ଟ ଲେୟାର ହେଉଛି troposphere. Most abundant gas in earth atmosphere, ପୃଥିବୀରେ ଆମର ବାୟୁମଣ୍ଡଳରେ ସବୁଠାରୁ ଦେଖନ୍ତୁ ଅଧିକ ପରିମାଣରେ ଯେଉଁ ଗ୍ୟାସ୍ ରହିଛି ସିଏ ହେଉଛି ନାଇଟ୍ରୋଜେନ୍। କେଉଁ ଗ୍ୟାସ୍ କେତେ ପରିମାଣରେ ରହିଛି ଦେଖନ୍ତୁ, ନାଇଟ୍ରୋଜେନ୍ ରହିଛି 78%, ଅକ୍ସିଜେନ୍ ରହିଛି 20.95%, ମାନେ ଆମେ କହିପାରିବା ତାକୁ କେତେ? 21%। ଯେତେବେଳେ ଆମର 0.5ରୁ ଉପରକୁ ହେଇଯାଏ ଦଶମିକ ପରେ ଯେଉଁ ସଂଖ୍ୟାଟି, ସେଇ ସଂଖ୍ୟାଟି ଆମେ କ'ଣ ଧରନ୍ତି? ନେକ୍ସଟ ସଂଖ୍ୟାକୁ ଧରନ୍ତି। ତ 20.9 ଅଛି, 0.9 ହେଇଯାଉଛି, ବୁଝିହେଉଛି? ତ ଏଇଟା ଆମେ କ'ଣ ଧରିବା? 20.95 ନୁହେଁ, ସେଇଟା 21%। ଆର୍ଗନ୍ ଦେଖନ୍ତୁ 0.91%। କାର୍ବନ ଡାଇଅକ୍ସାଇଡ୍ର ପରିମାଣଟା ଦେଖନ୍ତୁ କେତେ କମ୍, 0.03%। ବୁଝିହେଉଛି? ଇଏ ଥିଲା ଆମର ଆଟମୋସ୍ଫିୟର ଉପରେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ସମସ୍ତେ ଏସବୁ ଜିନିଷକୁ ମନେ ରଖିବେ। ଓକେ, ତ ଆଜି ପାଇଁ ଏତିକି। ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ thank you.